ଅପରାହ୍ନରେ ବିହାର କ୍ୟାଡରର 10 ଜଣ ଭାରତୀୟ ପ୍ରଶାସନିକ ଅଧିକାରୀ ରଘୁରାଜପୁର ଗସ୍ତରେ ଆସିଥିଲେ। ସେମାନେ ଐତିହ୍ୟ ଗ୍ରାମ ରଘୁରାଜପୁର, ଯାହା ପଟ୍ଟଚିତ୍ର ପାଇଁ ବେଶ୍ ଖ୍ୟାତି ଅର୍ଜନ କରିଛି, ବୁଲି ଦେଖିଥିଲେ। ପଟ୍ଟଚିତ୍ରର ପ୍ରସ୍ତୁତି ପ୍ରଣାଳୀ, ତାହାର ବିକ୍ରିର ବ୍ୟବସ୍ଥା, ଲାଭକ୍ଷତି ସମ୍ପର୍କରେ ପଚାରି ବୁଝିଥିଲେ। ପଟ୍ଟଚିତ୍ର କଳାକାରମାନଙ୍କର ତାଲିମ, କଞ୍ଚାମାଲ ବିକ୍ରି ପାଇଁ ବଜାର ସୁବିଧା, ଆବଶ୍ୟକତା ଓ ସେମାନଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ବାର୍ତ୍ତାଳାପ କରି ପଟ୍ଟଚିତ୍ର କ୍ରୟ କରିଥିଲେ। ଏହା ଏକ ଚମତ୍କାର ଅନୁଭବ ଓ ଅତି ସୁନ୍ଦର କୁଟୀର ଶିଳ୍ପ। ଏହାକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା ଉପରେ ସେମାନେ ଗୁରୁତ୍ୱ ଦେଇଥିଲେ। ସେମାନେ କାର୍ଯ୍ୟ କରିବାକୁ ଥିବା ଅଞ୍ଚଳମାନଙ୍କରେ ଏହି ଶିଳ୍ପ ବା କଳାର ଉପଯୋଗ ବିଷୟରେ ଚିନ୍ତା କରାଯାଇପାରେ ବୋଲି ସେମାନେ ସୂଚନା ଦେଇଥିଲେ। ସେମାନେ ରଘୁରାଜପୁରରେ ପହଞ୍ଚିବା ପରେ ସହକାରୀ ଜିଲ୍ଲାପାଳ ଆଶୁତୋଷ ଦେ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ହସ୍ତଶିଳ୍ପ ନିଗମର ଉପନିର୍ଦ୍ଦେଶକ ଉମାପତି ବେହେରା, ହସ୍ତଶିଳ୍ପ ବିକାଶ ଅଧିକାରୀ ସୂର୍ଯ୍ୟକାନ୍ତ ପଣ୍ଡା, ଜରୁରୀ ବିଭାଗ ଡିପିଓ ସୁକାନ୍ତ କୁମାର ଦାସ ପ୍ରମୁଖ ସ୍ୱାଗତ କରିଥିଲେ। ହସ୍ତଶିଳ୍ପୀ ଗୁରୁ ବିଶ୍ୱନାଥ ସ୍ୱାଇଁ, ଲକ୍ଷ୍ମୀଧର ସୁବୁଦ୍ଧି, ଅଭିରାମ ଦାସ ପ୍ରମୁଖ ଅନେକ ଗୁରୁ ଓ କଳାକାର ପଟ୍ଟଚିତ୍ର ସମ୍ପର୍କରେ ଅବଗତ କରାଇଥିଲେ। ପରେ ଅଧିକାରୀମାନେ କୋଣାର୍କ ମନ୍ଦିର ପରିଦର୍ଶନ କରିଥିଲେ। ପୂର୍ବରୁ ଏହି ଅଧିକାରୀମାନେ ପିପିଲି ମିଶନ ଶକ୍ତିର କାଫେ ଦେଖିବା ସହ ଏହାର ପରିଚାଳନା ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅଧିକାରୀମାନେ ସନ୍ଧ୍ୟାରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।